ତ ମୁଁ ଆଜି ଆସିଥିଲି ଗୋଟେ ଗାଁକୁ ବୁଲିବା ପାଇଁ। ଏତେ ବଡ଼ ପୋଖରୀଟା ଯେ ଏପଟ ବୁଲି ବୁଲି ସେପଟରେ ବାହାରିଲୁ, କିନ୍ତୁ ରାସ୍ତା ପାଇଲୁନି। ଭାରି ଦୁଃଖ। ଇଏ ମୋ ସାଙ୍ଗ, ତ ମୁଁ ବି ବୁଲୁଛି ସାଙ୍ଗରେ। ଭାରି ମାନେ ମନରେ ଅବଶ୍ୟ ଖୁସି ନାହିଁ, କିନ୍ତୁ ଦୁଃଖରେ ଆମେ ବୁଲୁଛୁ। ଏତେ ବାଟ ବୁଲି ସାରିଲୁଣୁ, ଶେଷରେ ରାସ୍ତା ମିଳିଲାନି। ଆମେ ଭାବିଲୁ ଯେ ହଁ, କୁକୁରମାନେ ଆଇଲେ ସେ ତାଙ୍କୁ ସେ ରାସ୍ତା ଜଣାଥିବ। ସିଏ ବି ଗୋଟେ ରାଉଣ୍ଡ ମାରିକି ସେପଟକୁ ପଳେଇଗଲେ। ଏଇ ଦେଖ, ଏଇ ମୁଁ ଜୁମ୍ କରି ଦେଖେଇ ଦଉଛି, ସିଏ ବି ପଳେଇଗଲେ। ତ ଫାଇନାଲି ସେମାନେ ବି ସେଠି ରହିଯାଇଛନ୍ତି। ତ ବହୁତ ଭଲସେ ସଜା ଯାଇଛି ଏଠି। ନଡ଼ିଆ ଗଛକୁ ପୁରା ଆମର ତିରଙ୍ଗୀ କଲର୍ ଦିଆଯାଇଛି। ଆଉ ସାଇଡ୍ ଗୁଡ଼ା ତ ପୁରା ସୁଇମିଂ ପୁଲ୍ ବାଗିଆ ଲାଗୁଛି। ବାକି ପଥର ଗୁଡ଼ା ପୁରା ନଈର ମଜା ଦଉଛି। ବାକି ଜାଗା ବହୁତ ଭଲ ଅଛି। ଆଉ ଇଏ ହେଉଛି ଗୋଟେ ସ୍କୁଲ, ଯୋଉଠିକି ଏବେ ଖରାଦିନ ପାଇଁ ଛୁଟି ଅଛି। ପତା ନାହିଁ ଏତେ ବଡ଼ ପୋଖରୀ କି ଏଠି। ତ ଇଏ ହେଇଗଲା, ଏଠି ବହୁତ ମାଛ ଅଛନ୍ତି। ଏତେ ଏତେ ମାଛ ଅଛନ୍ତି ଯେ ମୁଁ ଦେଖୁଛି, ଯଦି ଲୋକ ନଥାନ୍ତେ ନା, ମୁଁ ନିଜେ ଓହ୍ଲେଇ ଯାଇ ନେଇ ଆସିଥାନ୍ତି। ମୁଁ କ'ଣ କରିବି, ସବୁଆଡ଼େ ତ ଲୋକ ଅନଉଛନ୍ତି। ଆଉ ହଉ ଛାଡ଼, ଏ ମିଶନ କ୍ୟାନସଲ। ତ ଇଏ ହେଇଗଲା ସ୍କୁଲ। କୋଉ ସ୍କୁଲ ମୁଁ ଭଲସେ ଦେଖୁନି। ସ୍କୁଲ ସାମ୍ନାରେ ଦେଖ କ'ଣ ପଡ଼ିଛି, ଅଫିସର ଚଏସ୍ ବ୍ଲୁ ହେଇପାରିବ। ତ ଟୋଟାଲି ଏଇଟା ମୁଁ ମାନେ ଟୋଟାଲ ଫନି ସ୍କ୍ରିନ୍ରେ କହିବା ପାଇଁ ଯାଉଛି, ସାର୍ ମାନଙ୍କ କୌଣସି ଦୋଷ ନାହିଁ। ଆଜିକାଲି ଯେଉଁ ପରିବେଶ ଚାଲିଛି, ସେଇଆକୁ ନେଇ ପିଲା ଚାଲୁଛନ୍ତି। ବାକି ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିଲେ ବେଟର, ଜୀବନ ତାଙ୍କର ବହୁତ ଭଲ ହେବ। ଫାଇନାଲି ଆମର R15 ଏବେ ଷ୍ଟାର୍ଟ ଅବସ୍ଥାରେ। ଯାହା ହଉ, ତେଲ ନଥିଲା, ତଥାପି ଷ୍ଟାର୍ଟ ହେଇଗଲା। ଆମର ଶେଷ ଜୁଇରେ ଲୋକ ବସିଛନ୍ତି। ଯେବେ ମଣିଷ ଗର୍ବ କରେ, ଏଇ ଜାଗାକୁ ନିହାତି ଆସିବା କଥା, କାହିଁକିନା ଆଜି ସାମ୍ନାରେ ବି ଆମେ ଦେଖୁଛୁ ରାସ୍ତା। ପତା ନାହିଁ ରାସ୍ତା ଏଇଠି ଆଗକୁ ଅଛି କି ନାହିଁ, ସେଟା କହି ହଉନି। ମତେ କାହିଁ ଲାଗୁନି ୟା ଭିତରେ ବି ଗାଁ ଅଛି। ବାକି ଦେଖ, ମାନେ ବିଲ ଘର କିଛି ନାହିଁ, ରାସ୍ତା ଅଛି, ଚାଲ ଆଗକୁ। ତ ଫାଇନାଲି ଆମକୁ ଲାଗୁଛି ଯେ ଆଗକୁ ରାସ୍ତା ମିଳିଯିବ। ତ ଆମେ ଏଟା କୋଉ ଗାଁରେ ପହଞ୍ଚିଲା? ଅଢେଇ କଣା ଯାଇକି କୋଉ କଣା ହେଲା ଏଟା? ଏଟା ତିନି କଣା ଉପରେ ଚାଲ। ତ ରାସ୍ତା ବହୁତ ସୁନସାନ ଅଛି। Relation between girlfriend boyfriend ନା କ'ଣ? ଅଦରୱାଇଜ ଆଉ କିଛି ଲାଗୁନାହିଁ। ଇଏ ନିଛାଟିଆ ରୋଡରେ କିଏ କାହିଁ ବାଳୁ କଥା। ଛାଡ଼, ଇଏ ଯାହା ଆମର ରୋଡଟା ବର୍ତ୍ତମାନ କ୍ଲିୟର ହେଇଯାଇଛି। ତ ଏବେ ସନସେଟ୍ ଅବସ୍ଥା। ତ ସାମ୍ନାରେ ଆସି ଆମେ ଆଳି ବରାହ ସ୍ୱାମୀଙ୍କ ଯୋଉ ପୀଠ, ଏଇଟା ହେଉଛି ପ୍ରଥମ ଦ୍ୱାର, ଗରୁଡ଼ ସ୍ତମ୍ଭ ହେଲା। ମନ୍ଦିରର ବାହାର, ମନ୍ଦିରର ଭିତର ମୁଁ ଆପଣଙ୍କୁ ଦେଖାଉଛି। ଏ ହେଲା ମନ୍ଦିରର ସାମ୍ନା ପଡ଼ିଆଟି। ସେଠି ରଥ ଅଛି। ଠାକୁର ବର୍ଷରେ ଥରେ ରଥରେ ଯାଆନ୍ତି। ଶେଷରେ ବୁଲି ବୁଲି ବରାହ କ୍ଷେତ୍ର ଆଳି ଆସି ସାରିଲୁଣି।
ମୁଁ ଥରେ
ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରେ ଅଛୁ। ତ ସବୁବେଳେ ଚେଷ୍ଟା କରିଛି, ଏଠି ଗୋଟେ ପଥର ଅଛି ଯୋଉଟାକି ପୁରା ମ୍ୟାଜିକାଲି ପଥର କହନ୍ତି। ଏଇ ଜିନିଷଟା ମୋ ଦ୍ୱାରା କେବେ ଉଠି ନାହିଁ। ଆଜି ତଥାପି ଚେଷ୍ଟା କରିବି, କ'ଣ କରିବି ଭଗବାନ।
ହଉ ଯା, ମୁଁ ଉଠଉଛି।
ହଉ।
ମୁଁ ଫାଷ୍ଟ ଥର ଉଠେଇ ପାରିଲି ନା, ତାପରେ ଉଠେଇ ଦେଇଥିଲି।
ଅଛି ଶକ୍ତି ନଥିଲେ ହବ ନା।
ଏଇ ହାତରେ ପଡିବ।
ଚେଷ୍ଟା କର ନା ଭାଇ, ଯେତିକି ଠାକୁର ଦଉଛନ୍ତି ସେତିକି ବହୁତ।
ହଁ, ଅନାରେ ଇଆଡେ।
ତ ଗାଇସ୍, ଜୀବନର ପ୍ରଥମ ଥର ଏତେ ପରିଶ୍ରମ କରି
ପଡିବ ଗୋଡରେ।
ବରାହ ସ୍ଥାନର ଇଏ ହେଉଛି ପରିବେଶ। ଇଏ ହେଲା ଛୋଟ ପ୍ରଥମ ମନ୍ଦିର। ଆଧରେ ବାସୁଦେବ ଅଛନ୍ତି, କୃଷ୍ଣ ଅଛନ୍ତି, ମା କାଳୀ ଅଛନ୍ତି। ଇଏ ହେଉଛି ମେନ୍ ମନ୍ଦିର, ଯେଉଁଠି ବରାହ ସ୍ୱାମୀ ନିଜେ ଅଛନ୍ତି ପ୍ରଭୁ। ଇଏ ହେଲା ତାଙ୍କ ମଣ୍ଡପ। ଆଉ ଇଏ ହେଇଗଲା ତାଙ୍କ ପଥର, ଯେଉଁଟା ମୁଁ ଭଗବାନ ଦୟାରୁ ଯେତିକି ଉଠେଇଲି ସେତିକି ବହୁତ। ହେଲା ପରିବେଶ। ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ପାଇଁ ଆସିଗଲୁ ମେନ୍ ରୋଡ଼କୁ। ତ ରୋଡ଼ ଆଜି ବହୁତ ସଫା ଅଛି ଆଉ ରାସ୍ତା ବି ଫାଙ୍କା।